ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ତେବେ ଜାଣିବା ଏହି ଲଘୁଚାପଟି କେଉଁ ସ୍ଥାନରେ ସୃଷ୍ଟି ହୋଇଅଛି ଏବଂ ଏହାର ପ୍ରଭାବ କେଉଁଠାରେ ପଡ଼ିବ ଏବଂ କେଉଁ କେଉଁ ସ୍ଥାନକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ କେଉଁ ସ୍ଥାନକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଅଛି, ଜାଣିବା ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସମ୍ପର୍କରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଦକ୍ଷିଣ ଆଣ୍ଡାମାନ ସାଗର ଓ ବଙ୍ଗୋପସାଗରରେ ଏକ ଅବପାତ ସକ୍ରିୟ ରହିଅଛି। ଆସନ୍ତା 15 ତାରିଖ ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 17 ସୁଦ୍ଧା ଏହା ତାମିଲନାଡୁ ଉପକୂଳର ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଅଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ଏହା ତାମିଲନାଡୁ ଉପକୂଳ ଆଡ଼କୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଅଛି। ଏହା ପ୍ରଭାବରେ ସୋମବାର ତାମିଲନାଡୁ ଏବଂ ପୁଦୁଚେରୀରେ କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଚେନ୍ନାଇ ସହରର ଏବଂ ଉପକଣ୍ଠରେ କିଛି ଅଞ୍ଚଳରେ ଝଡ଼ ତୋଫାନ ଏବଂ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ। ସର୍ବାଧିକ ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା ପ୍ରାୟ 24ରୁ 25 ଡିଗ୍ରୀ ସେଲସିୟସ୍ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଡିସେମ୍ବର 17 ତାରିଖରେ ଚେଙ୍ଗାଲପେଟ ସମେତ 10ଟି ଉପକୂଳବର୍ତ୍ତୀ ଡେଲ୍ଟା ଜିଲ୍ଲା ଏବଂ ଡିସେମ୍ବର 18 ତାରିଖରେ ଚେଙ୍ଗାଲପେଟ ଏବଂ କାଞ୍ଚିପୁରମ ସମେତ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏପଟେ ରାଜ୍ୟରେ ଶୀତର ପ୍ରକୋପ ଜାରି। ରାଉରକେଲାରେ ରାତିର ତାପମାତ୍ରା 8.4 ଡିଗ୍ରୀ ସେଲସିୟସକୁ ଖସିଛି। 26ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାରେ ତାପମାତ୍ରା 7 ଡିଗ୍ରୀକୁ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ରାଉରକେଲାର ରାତିର ତାପମାତ୍ରା 8 ଡିଗ୍ରୀ ଥିଲା। 15 ତାରିଖରେ ରାଉରକେଲାରେ 7 ଡିଗ୍ରୀକୁ ଖସିବ ପାରଦ। 16 ତାରିଖରେ ବି ଜାଡ଼ରେ ଥରିବ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳ। ଝାରସୁଗୁଡ଼ା, ବୌଦ୍ଧ, ଫୁଲବାଣୀ, କେନ୍ଦୁଝରରେ 9 ଡିଗ୍ରୀ, ସୁନ୍ଦରଗଡ଼, ଭବାନୀପାଟଣା, କୋରାପୁଟ, ଢେଙ୍କାନାଳ ଓ ବାରିପଦାରେ 10 ଡିଗ୍ରୀ, ବଲାଙ୍ଗୀରରେ ରାତିର ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରହିବା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବୁଧବାର ରାଉରକେଲାରେ ରାତିର ତାପମାତ୍ରା 10.2 ଡିଗ୍ରୀ ସେଲସିୟସ୍ ଥିଲା। ଝାରସୁଗୁଡ଼ାର ତାପମାତ୍ରା 9.8 ଡିଗ୍ରୀ, ଫୁଲବାଣୀ 10 ଡିଗ୍ରୀ, ବୌଦ୍ଧରେ 14.4, ଅନୁଗୁଳ, କେନ୍ଦୁଝରରେ 10.6, ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ଏବଂ ଭବାନୀପାଟଣା ଓ ସୁନ୍ଦରଗଡ଼ରେ 11.2 ଡିଗ୍ରୀ ରହିଥିବା ଯୋଗୁଁ ପ୍ରବଳ ଶୀତ ଅନୁଭୂତ ହେଉଛି। 26ଟି ସହର 15 ଡିଗ୍ରୀ ତଳକୁ ଖସି ଆସିଛି। 16 ତାରିଖ ଯାଏଁ ରାଜ୍ୟରେ ଏହିଭଳି ଶୀତ ଲାଗି ରହିବ। ଉତ୍ତର ଓଡ଼ିଶାରେ ଶୀତ ଆହୁରି ବଢ଼ିପାରେ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଅଧ ଡିଗ୍ରୀରୁ 1 ଡିଗ୍ରୀ ଯାଏଁ କମିବ। 15 ତାରିଖରୁ ଉତ୍ତର ପଶ୍ଚିମ ଭାରତକୁ ଓଡ଼ିଶାକୁ ପଶ୍ଚିମା ବାୟୁ ପ୍ରବାହ ହେବ। ସେହିଭଳି 16 ତାରିଖରେ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। 17 ତାରିଖଠାରୁ ରାଜ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଝାରସୁଗୁଡ଼ା, ଗଞ୍ଜାମ, କଳାହାଣ୍ଡିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ବାରିପଦାରେ ତାପମାତ୍ରା 11.6, ଢେଙ୍କାନାଳ ଓ କୋରାପୁଟରେ 12, ତାଳଚେର ଓ ବଲାଙ୍ଗୀରରେ 12.6, ସୋନପୁରରେ 13, ବାଲେଶ୍ୱରରେ 13.1, କଟକରେ 13.4, ହୀରାକୁଦରେ 13.7, ଟିଟିଲାଗଡ଼ରେ 13.8, କେନ୍ଦ୍ରାପଡ଼ା 14.2, ରାୟଗଡ଼ା 14.6, ଜଗତସିଂହପୁର 14.8 ଡିଗ୍ରୀ ସେଲସିୟସ୍ ରହିଥିଲା। ଗତ 24 ଘଣ୍ଟାରେ ଶିମିଳିପାଳରେ ତୁଷାରପାତ ହୋଇଛି। ଶିମିଳିପାଳରେ ଘନ କୁହୁଡ଼ିର ଆସ୍ତରଣ ପଡ଼ୁଛି। ତୁଷାରପାତ ଯୋଗୁଁ ଗଛ ଓ ଘାସଲତାରେ ବରଫର ଚାଦର ଥିବା ଭଳି ପ୍ରତୀୟମାନ ହେଉଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ଉପର ବାହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଚହଲାରେ 4 ଡିଗ୍ରୀ, ବରେହିପାଣିରେ 7 ଡିଗ୍ରୀ, ଗୁରୁଗୁଡ଼ିଆରେ 7 ଡିଗ୍ରୀ, ରାମତୀର୍ଥରେ 10 ଡିଗ୍ରୀ, କିଆଝାରୀରେ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।